ରାତିରେ ଉଠିଲେ ପେପର ଦେଖନ୍ତୁ, ଟିଭି ଦେଖନ୍ତୁ, ଆଜି ମେଣ୍ଟ ହେଲା କି, କାଲି କୁଆଡ଼େ ମେଣ୍ଟ ଭାଙ୍ଗିଗଲା କି, ଭାଇ ଭାଇ ଥିଲୁ, ଏସବୁ କଥା ଭିତରେ ଜନସ୍ୱାର୍ଥର କଥା ଆସୁଛି, ରାଇଜ ସ୍ୱାର୍ଥର କଥା ଆସୁଛି। ଏସବୁ ଭିତରେ ଯଦି ସାଧାରଣ ଜନତା ଗୋଟେ ଭାବେ ଯେ ବେଳେବେଳେ ଭାବେ ନାଇଁ ମେଣ୍ଟ ହେବା ଭଲ ନାହିଁ, କାରଣ ଏତେ ବଡ଼ ବଡ଼ ଟାଣୁଆ ନେତା କାହାର ଟିକଟ ବି ଖସିଯାଇପାରେ, କିଏ ନୂଆ ମୁହଁ ବି ନୂଆ ଚେହେରା ବି ଆସିଯାଇପାରେ। କିନ୍ତୁ ଆର ଗୋଟେ ପଜିଟିଭ୍ we ବି ଅଛି। ଥରେ ଦେଖନ୍ତୁ ନା, ଯେତେବେଳେ ମେଣ୍ଟ ହେଇଯିବ ନା, ସେତେବେଳେ ଇଲେକ୍ସନ୍ ତ ହେବନି, ଆଉ ସିଲେକ୍ସନ୍ ପ୍ରୋସେସ୍ ପଳେଇ ଆସିଲା। ବର୍ତ୍ତମାନ ଯେତେବେଳେ ସିଲେକ୍ସନ୍ ହେବ ନା, ଇଏ ମାଡ଼ଗୋଳ, ପିଟାପିଟି, ପଇସା ବଣ୍ଟା ବଣ୍ଟି, ଯାହା ଆମେ ଚିରାଚରିତ ଆଜି ଯାଏଁ ଯାହା ଶୁଣିଛୁ, ଏସବୁ ତ ବିଲକୁଲ ଆଉ ହେବନି, because ଓଡ଼ିଶାରେ ଅନକଣ୍ଟେଷ୍ଟ ହେଇଯିବ ଯେତେବେଳେ ଶଙ୍ଖ ଫୁଲ।
ଇଏ ତ କଂଗ୍ରେସ ମଧ୍ୟ ଅଛି।
କଂଗ୍ରେସ ଅଛି, କିନ୍ତୁ କଂଗ୍ରେସ ଏବେ ବି ଲାଗୁଛି ଯେ କଂଗ୍ରେସ ଆସୁଛି ଆସୁଛି କହୁଛନ୍ତି, କିନ୍ତୁ ବିଗତ ଯାହା ରେକର୍ଡ଼ କଂଗ୍ରେସର କଥା କହୁଛି, କଂଗ୍ରେସ ତ ଦଳ ଅଛି, ଦେଶ ଜାତୀୟ ସ୍ତରର ଦଳ, କିନ୍ତୁ ତାଙ୍କର ନେତା କୋଉଠି ନା କୁଆଡ଼େ ଅଭାବ ଆଜି ବି ଅଛି। ଗୋଷ୍ଠୀ କନ୍ଦଳ ତ ସବୁ ଦଳରେ ରୁହେ, କିନ୍ତୁ ତାଙ୍କର ନେତା ନାହାନ୍ତି ଆଜ୍ଞା।